ଆଜିର ଟପିକ୍ ପୂର୍ବରୁ ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଜିର ଟପିକ୍ ହେଉଛି ଈଶ୍ୱର ପ୍ରେମ କରନ୍ତି। ଈଶ୍ୱର ଆମକୁ ପ୍ରେମ କରନ୍ତି ଏବଂ ସେ ଚାହାନ୍ତି ଯେ ଆମେ ସମସ୍ତେ ଯେପରି ତାହାଙ୍କ ସହିତ ସର୍ବଦା ସ୍ୱର୍ଗରେ ରହିବା। ସ୍ୱର୍ଗ ଏକ ପବିତ୍ର ସ୍ଥାନ, ସେଠାରେ ପାପ ପ୍ରବେଶ କରିବ ନାହିଁ, କାରଣ ଈଶ୍ୱର ଧାର୍ମିକ ଅଟନ୍ତି। ଏଣୁ ପାପୀକୁ ଅନୁମତି ଦିଅନ୍ତି ନାହିଁ ସ୍ୱର୍ଗରେ ପ୍ରବେଶ କରିବାକୁ। ପାପୀକୁ ଦଣ୍ଡିତ କରିବେ, କାରଣ ଲେଖା ଅଛି ରୋମୀ ପୁସ୍ତକ ତାର 6 ପର୍ବର 23 ପଦରେ, ପାପର ବେତନ ମୃତ୍ୟୁ। ଈଶ୍ୱର କିପରି ଏକା ସଙ୍ଗେ ମୃତ୍ୟୁ ଓ ଅନନ୍ତ ଜୀବନ ଦେବେ? ଏଇଥିପାଇଁ ଈଶ୍ୱର ସ୍ୱୟଂ ନିଜେ ଆମ୍ଭମାନଙ୍କ ପାପର ଦଣ୍ଡକୁ ନେଇଅଛନ୍ତି। କିପରି? ଯଦି ଆମମାନେ ଧ୍ୟାନ କରିବା, ପ୍ରଥମ କରିନ୍ଥୀୟ ତାର 15 ପର୍ବର 3 ପୁଣି 4 ପଦ ମଧ୍ୟରେ, ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ ଓ ଶାସ୍ତ୍ର ଅନୁସାରେ ଉତ୍ଥିତ ହେଲେ। ଯଦି ପ୍ରଥମ ଯୋହନ 4 ପର୍ବର 14 ପଦରେ ଲେଖା ଅଛି, ପିତା ପୁତ୍ରକୁ ଜଗତକୁ ପ୍ରେରଣ କଲେ କେବଳ ଆମ୍ଭମାନଙ୍କ ଉଦ୍ଧାର ପାଇଁ। କେତେ ଭାଗ୍ୟବାନ ଲୋକମାନେ ଆମମାନେ, ନିଜର ଏକମାତ୍ର ପୁତ୍ରକୁ ଏଇ ଜଗତକୁ ପଠେଇଲେ। ଯିଶାଇୟ ତାର 53 ପର୍ବର 5 ପଦ ପୁଣି 6 ପଦ ଯଦି ଆମମାନେ ପଢ଼ିବା, ସେଇ ସ୍ଥାନରେ ଲେଖା ଅଛି, ଆମ୍ଭମାନଙ୍କ ସବୁ ଅପରାଧ ଆପଣା ଉପରେ ବହନ କରିଅଛନ୍ତି। କେତେ ଗୁଡ଼ିଏ କଥା ଆମେ ଏ ସ୍ଥାନରେ ଦେଖିବାକୁ ପାରୁଛୁ। ପ୍ରଥମ, ଆମ୍ଭମାନଙ୍କ ଅପରାଧ ପାଇଁ କ୍ଷତ ବିକ୍ଷତ ହେଲେ। ଦ୍ୱିତୀୟ, ଅଧର୍ମ ପାଇଁ ଚୂର୍ଣ୍ଣ ହେଲେ। ତୃତୀୟ, ଶାନ୍ତି ଦେବା ପାଇଁ ଶାସ୍ତି ଭୋଗିଲେ। ଚତୁର୍ଥ, ସୁସ୍ଥ ଦେବା ପାଇଁ ପ୍ରହାରିତ ହେଲେ। ଯଦି ସୁସ୍ଥତା ବିଷୟ ପୁଣି ଥରେ ଆମମାନେ ଦେଖିବା, ପ୍ରଥମ ପିତର ତାର 2 ପର୍ବର 24 ପଦରେ ଲେଖା ଅଛି, ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହୋଇଅଛୁ। ଯଦି ପ୍ରକୃତରେ ଆମ୍ଭେମାନେ ଧ୍ୟାନ କରିବା, ତେବେ ଜାଣିପାରିବା ଯେ କ୍ଷତ ବିକ୍ଷତ, ଚୂର୍ଣ୍ଣ ହେବା, ଶାସ୍ତି ଭୋଗିବା, ପ୍ରହାରିତ ହେବା, ତାଙ୍କ ଶରୀର ପୁରା ଆମ୍ଭମାନଙ୍କ ପାପ ନିମନ୍ତେ ଆପଣାକୁ ଦେଇଦେଲେ। କେବେ ଯୀଶୁଙ୍କ ସିନେମା ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଦେଖନ୍ତୁ। ଯଦି ବା ମୁଁ ହେଉ ବା ଆପଣମାନେ ହେଉନ୍ତୁ, ଆସନ୍ତୁ ଯିଶାଇୟ 53 ପର୍ବର 5 ପଦ ପୁଣି 6 ପଦ ପ୍ରକାରେ ଯୀଶୁ ଯେଉଁ ଚାରି ପ୍ରକାର ବିଷୟ ଆପଣା ଜୀବନରେ ଅନୁଭବ କରି ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି, ଆମ୍ଭମାନଙ୍କୁ ଯଦି ଏପରି କରାଯାଏ, ତେବେ କ'ଣ ଆମ୍ଭେମାନେ ସହିପାରିବା କି? ଆମ୍ଭେମାନେ ନିଜ ନିଜକୁ ପ୍ରଶ୍ନ କରିବା। ଯେ ପର୍ଯ୍ୟନ୍ତ ଆମ୍ଭମାନଙ୍କ ମନକୁ ଏପରି ପ୍ରଶ୍ନ ଆସିନାହିଁ ବା କେବେ କରୁନାହୁଁ, ସେ ପର୍ଯ୍ୟନ୍ତ ଯୀଶୁଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି କିପରି ତାହା ଜାଣିପାରିବା ନାହିଁ କି ଅନ୍ୟକୁ ମଧ୍ୟ ଜଣାଇ ପାରିବା ନାହିଁ। ଯୀଶୁ ସାରା ଜଗତକୁ ପ୍ରେମ କରନ୍ତି, ଯାହା ଯୋହନ 3 ପର୍ବର 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯଦି ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ବୋଲି ବିଶ୍ୱାସ କରନ୍ତି, ଆପଣ ହେଉନ୍ତୁ ବା ମୁଁ ହେଉ, ଆମେ କେବେ ମଧ୍ୟ ବିନଷ୍ଟ ହେବା ନାହିଁ, ଅନନ୍ତ ଜୀବନ ପାଇବା। ତେବେ ଆମ୍ଭେମାନେ ନିଜ ପ୍ରତି କ'ଣ କରିବା, ତାହା ଚିନ୍ତା କରିବା ଆବଶ୍ୟକତା ରହିଅଛି। ପ୍ରଥମ ବିଷୟ, ମୋତେ ଜାଣିବାକୁ ପଡ଼ିବ ଯେ ମୁଁ ଜଣେ ପାପୀ ବୋଲି ସ୍ୱୀକାର କରିବାକୁ ପଡ଼ିବ, ଯାହା ରୋମୀ ପୁସ୍ତକ 3 ପର୍ବର 23 ପଦରେ ଲେଖା ଅଛି, ସମସ୍ତେ ପାପ କରିଛନ୍ତି ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଛନ୍ତି। ଆମମାନେ ସମସ୍ତେ ପାପୀ, କେହି ମଧ୍ୟ ଧାର୍ମିକ ନୁହନ୍ତି। ତେଣୁ ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ମୁଁ ଜଣେ ପାପୀ। ଦ୍ୱିତୀୟ ବିଷୟ, ଯୀଶୁ ମୋ ପାଇଁ ବା ଆମ୍ଭମାନଙ୍କ ପାଇଁ ମୃତ୍ୟୁଭୋଗ କଲେ ବୋଲି ସ୍ୱୀକାର କରିବାକୁ ପଡ଼ିବ। ପ୍ରଥମ ପିତର 3 ପର୍ବର 8 ପଦ, ଯାହା ଲେଖା ଅଛି, ସେ ଧାର୍ମିକ ହେଲେ ହେଁ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ସେ ଆମ୍ଭମାନଙ୍କୁ କେତେ ସେ ପ୍ରେମ କରୁଛନ୍ତି। ହାଲେଲୁୟା। ମୋତେ ଅବଶ୍ୟ ବା ଆମ୍ଭମାନଙ୍କୁ ଯୀଶୁଙ୍କୁ ଆମ ହୃଦୟକୁ ଆହ୍ୱାନ କରିବା ଆବଶ୍ୟକତା ଅଟେ। ଯଦି ପ୍ରଥମ ଆମମାନେ ଦେଖିବା, ଯୋହନ ପୁସ୍ତକ ତାର 1 ପର୍ବର 12 ପଦରେ ଲେଖା ଅଛି, ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କଲେ ସେମାନଙ୍କୁ ସେ ସନ୍ତାନ ହେବାର ଅଧିକାର ଦେଲେ। ହାଲେଲୁୟା। ସେ ଆମମାନଙ୍କର ପିତା ହୋଇ ଆମମାନଙ୍କୁ ସେ ସନ୍ତାନ ହେବାର ଅଧିକାର ଦେଇଛନ୍ତି। ଯଦି ଚତୁର୍ଥ ବିଷୟ ଆମମାନେ ଚିନ୍ତା କରିବା, ଆମ୍ଭମାନଙ୍କୁ ପାପରୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ମାର୍କ ପୁସ୍ତକ ତାର 1 ପର୍ବର 15 ପଦ ଯଦି ଆମେ ପଢ଼ିବା, ସେ ସ୍ଥାନରେ ଲେଖା ଅଛି, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଆମମାନଙ୍କର ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ମନ ଦୁଇଟି ଅକ୍ଷର, କିନ୍ତୁ ଏଇ ମନ ଯଦି ପରିବର୍ତ୍ତନ ହେଇପାରୁନାହିଁ, ପୁଣି ଈଶ୍ୱରଙ୍କର ବାକ୍ୟରେ ସୁସମାଚାରରେ ଯଦି ଆମମାନେ ବିଶ୍ୱାସ କରୁନାହୁଁ, ତେବେ କେବେ ମଧ୍ୟ ଆମମାନେ ଯୀଶୁଙ୍କର ପ୍ରେମକୁ ବୁଝିପାରିବା ନାହିଁ। ପଞ୍ଚମ ବିଷୟ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ଆଜ୍ଞାବହ ହେବା ନିମନ୍ତେ ବଞ୍ଚିବାକୁ ହେବ। ଜଗତରେ ଖାଇ ପିଇ ମଜା ମଜଲିସ୍ କରିବା ପାଇଁ ବଞ୍ଚିବା ତାହା ଉଚିତ ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଆଜ୍ଞାବହ ହେବା ନିମନ୍ତେ ବଞ୍ଚିବାକୁ ହେବ। ଯେହେତୁ ଲେଖା ଅଛି, ମୋତେ ପ୍ରଭୁ ପ୍ରଭୁ ବୋଲି ଅନେକ ଡାକନ୍ତି, କିନ୍ତୁ ସମସ୍ତେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯେ ମୋର ପିତାଙ୍କର ଇଚ୍ଛାକୁ ସାଧନ କରେ, ସେ ହିଁ ପ୍ରବେଶ କରିବ। ତାଙ୍କର ଆଜ୍ଞାବହ ଯେଉଁମାନେ ହେବେ, ସେମାନେ ହିଁ ବଞ୍ଚିପାରିବେ ଆଉ ସେ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ। ହାଲେଲୁୟା। ଯଦି ଆମମାନେ ଏଇ ସମସ୍ତ ବିଷୟ ଜାଣିପାରୁଛୁ, ତେବେ କେବେ ହେଲେ ନୀରବ ହୋଇ ରହିପାରିବା ନାହିଁ। ଏଣୁ ମୁଁ କହିବାକୁ ଚାହେଁ, ଏସବୁ କିଛି ଜାଣିଲା ପରେ ନୀରବ ରୁହନ୍ତୁ ନାହିଁ, ଅନ୍ୟକୁ ଏହା ଜଣାନ୍ତୁ ଏବଂ ଆମେମାନେ ମଧ୍ୟ ପାପରୁ ଦୂରରେ ରହୁ, ପ୍ରତିଦିନ ପ୍ରାର୍ଥନା କରୁ, ବାଇବଲ ପଢ଼ୁ ଓ ମଣ୍ଡଳୀରେ ଯୋଗ ଦେଉ। ତେବେ ପ୍ରଭୁଙ୍କ ପ୍ରେମ ଆପଣ ଜାଣିପାରିଛନ୍ତି ବୋଲି ଆନନ୍ଦ କରିବେ ଏବଂ ଯୀଶୁ ମଧ୍ୟ ଆମ୍ଭମାନଙ୍କୁ ଦେଖି ଆନନ୍ଦିତ ହେବେ। ଆସୁ ଗୋଟିଏ ଗୀତ ଗାଇ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। Hallelujah, hallelujah. ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ଅଧମକୁ, ମୋ ପରି ଅନାଥକୁ କାହିଁ ଏତେ ପ୍ରେମ କଲ, ଆପଣା ଜୀବନ ଦେଲ। କାହିଁ ଏତେ ପ୍ରେମ କଲ, ଆପଣା ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ଅଧମକୁ, ମୋ ପରି ଅନାଥକୁ। ପାପ ସାଗରରେ ପଡ଼ିଥିଲି ଯେବେ, ତୁମେ ମୋତେ ଉଦ୍ଧାରିଲ। ଦୁଃଖ ଦୁନିଆରେ ଭାସି ଯାଉଥିଲି, ତୁମେ ମୋତେ ରକ୍ଷା କଲ। ପାପ ସାଗରରେ ପଡ଼ିଥିଲି ଯେବେ, ତୁମେ ମୋତେ ଉଦ୍ଧାରିଲ। ଦୁଃଖ ଦୁନିଆରେ ଭାସି ଯାଉଥିଲି, ତୁମେ ମୋତେ ରକ୍ଷା କଲ। ପ୍ରେମରେ କ୍ଷମା ଦେଲ, ଛାତିରେ ଲଗାଇଲ। ପ୍ରେମରେ କ୍ଷମା ଦେଲ, ଛାତିରେ ଲଗାଇଲ। କୋରଡ଼ା ମାଡ଼ ସହିଲ, ନିଜର ଜୀବନ ଦେଲ। କାହିଁ ଏତେ ପ୍ରେମ କଲ, ନିଜର ଜୀବନ ଦେଲ। ମୋ ପରି ପାପୀକୁ, ମୋ ପରି ରୋଗୀକୁ, ମୋ ପରି ଅଧମକୁ, ମୋ ପରି ଅନାଥକୁ। ପ୍ରାର୍ଥନା କରିବା। ହେ ପ୍ରେମିକ ଈଶ୍ୱର, ଆମେ ତୁମର ପ୍ରଶଂସା କରୁଛୁ। ଆମେ ତୁମ ବିରୁଦ୍ଧରେ ପାପ କରିଅଛୁ ଏବଂ କରିଥିବା ପ୍ରତ୍ୟେକ ପାପ ନିମନ୍ତେ ଆମେ ଦୁଃଖିତ ଅଟୁ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ଓ ଆମ ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କରିଥିବାରୁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆମ୍ଭମାନଙ୍କୁ କ୍ଷମା କରନ୍ତୁ। ଆଜି ତୁମେ ଆମମାନଙ୍କ ଜୀବନକୁ ଆସ। ଆମମାନଙ୍କର ପୂର୍ବ ପାପରୁ ଫେରିବା ପାଇଁ ଓ ତୁମକୁ ସନ୍ତୁଷ୍ଟ କଲା ପରି ଜୀବନ କାଟିବା ପାଇଁ ଆମ୍ଭମାନଙ୍କୁ ତୁମ ଶକ୍ତି ପ୍ରଦାନ କର। ତୁମ ପ୍ରେମ ଅନ୍ୟକୁ ବାଣ୍ଟି ପାରିବୁ, ଏଇଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।